ନିଶାମୁକ୍ତ ଭାରତ ଗଠନ ନିମନ୍ତେ ମାରାଥନ ଦୌଡ଼ ଅନୁଷ୍ଠିତ। ନିଶାମୁକ୍ତ ଭାରତ ଗଠନ ନିମନ୍ତେ ଆଜି ସକାଳ ସମୟରେ ଢେଙ୍କାନାଳରେ ଏକ ସଚେତନ ମାରାଥନ ଦୌଡ଼ ଅନୁଷ୍ଠିତ ହୋଇଛି। ମହିଷାପାଟସ୍ଥିତ ବହୁମୁଖୀ ଆଶ୍ରୟସ୍ଥଳଠାରୁ ଆରମ୍ଭ ହୋଇଥିବା ଏହି ମାରାଥନ ଦୌଡ଼କୁ ଆଇଏଏସ୍ ଭଗତ ସାମଲ କଲ୍ୟାଣ ରାଓ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଦୌଡ଼ ଶୁଭାରମ୍ଭ ସମୟରେ ସଦର ଉପଜିଲ୍ଲାପାଳ ବିଭୂତ ଗଡ଼ନାୟକ, କ୍ରୀଡ଼ା ଅଧିକାରୀ ସୁଦୀପ୍ତ କୁମାର ସାହୁ, ଜିଲ୍ଲା ପରିଷଦର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଆଶିଷ ରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହି ଦୌଡ଼ାଳୀମାନଙ୍କୁ ଉତ୍ସାହିତ କରିଥିଲେ। ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ମାରାଥନ ଦୌଡ଼ରେ ସ୍ୱୟଂକ୍ରିୟ ଯାନ ଚାଳନ ପରୀକ୍ଷଣ କେନ୍ଦ୍ର ମହିଷାପାଟ ପର୍ଯ୍ୟନ୍ତ ଯାଇ ପୁନଶ୍ଚ ବହୁମୁଖୀ ଆଶ୍ରୟସ୍ଥଳଠାରୁ ପହଞ୍ଚିଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।